ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ହୋମ୍ ମେଡ୍ ଜେଲ୍ ବା କ୍ରିମ୍ ସେୟାର କରିବି, ଯାହାକୁ ଆପଣ ନିଜ ଆଇବ୍ରୋ ଆଉ ଆଇଲେସେସ୍ ଉପରେ ଲଗେଇ ପାରିବେ ଆଉ ନିଜ ଆଇବ୍ରୋ ଆଉ ଆଇଲେସେସ୍ର ହେୟାରକୁ ଗ୍ରୋ କରିପାରିବେ। ଫ୍ରେଣ୍ଡସ୍, ଆମ ଆଇବ୍ରୋ ଆଉ ଆଇଲେସେସ୍ର ହେୟାର ଯେତେ ଲଙ୍ଗ୍ ଥିବ, I mean ଆମ ଆଇବ୍ରୋର ହେୟାର ଯେତେ ଥିକ୍ ଥିବ ଆଉ ଆମ ଆଇଲେସେସ୍ର ହେୟାର ଯେତେ ଲଙ୍ଗ୍ ଥିବ, ଆମ ଫେସ୍ ସେତେ ସୁନ୍ଦର ଲାଗିଥାଏ। ବଟ୍ ଏହା ତ ଫ୍ରେଣ୍ଡସ୍ ଗଡ୍ ଗିଫ୍ଟେଡ୍ ହେଇଥାଏ। ବଟ୍ ଆଜି ମୁଁ ଆପଣଙ୍କ ସହିତ ଯେଉଁ ଜେଲ୍ ସେୟାର କରିବି ବା ଯେଉଁ କ୍ରିମ୍ ସେୟାର କରିବି, ତାକୁ ଯଦି ଆପଣ ମୋ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ବି ଆପଣଙ୍କ ଆଇବ୍ରୋ ଆଉ ଆଇଲେସେସ୍ର ହେୟାର ଗ୍ରୋ ହେଇପାରିବ। ଫ୍ରେଣ୍ଡସ୍, ଏହି ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ମୋତେ ଅନକାଉଣ୍ଟେବଲ୍ କମେଣ୍ଟ ଆସିଥିବ। ସୋ ଗାଇଜ୍, ଏହି ଭିଡ଼ିଓ ଓନ୍ଲି ମୁଁ ଆପଣଙ୍କ ରିକ୍ୱେଷ୍ଟରେ ହିଁ ବନେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏହାକୁ ଆପଣ ନିଜ ସାଙ୍ଗସାଥିରେ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେହି କ୍ରିମ୍ ବନେଇବା।
ତ ଫ୍ରେଣ୍ଡସ୍, ଏହି ଜେଲ୍କୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ କେଉଁ ବି କମ୍ପାନୀର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ aloe vera jail ଗୋଟେ ବାଉଲରେ ନେଉଛି। ଫ୍ରେଣ୍ଡସ୍, ଏହା ଡିପେଣ୍ଡ କରୁଛି ଆପଣ କେତିକି କ୍ରିମ୍ ବନେଇବାକୁ ଚାହୁଁଛନ୍ତି। ଯଦି ଆପଣ 2 ମନ୍ଥସ୍ ପାଇଁ କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ 2 ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ। ଆଉ ଯଦି ଆପଣ ଗୋଟେ ମାସ ପାଇଁ କ୍ରିମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଅନ୍ତୁ ଗୋଟେ ଚାମଚ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆଜି ଯେଉଁ କ୍ରିମ୍ ମୁଁ ବନେଇବି, ଏହାର ସବୁଠାରୁ ବେଷ୍ଟ ପାର୍ଟ ଏହା ହେଲା କି ଏହା କେବେ ବି ଖରାପ ହେବନି। ଯଦି ଆପଣ 2-3 ମାସ ପର୍ଯ୍ୟନ୍ତ ବନେଇବେ, ତ ଆରାମସେ ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ମୁଁ 1 ଟେବୁଲ୍ ସ୍ପୁନ୍ aloe vera jail ନେଇଯାଇଛି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର କେଷ୍ଟର ଅଏଲ୍। ମୁଁ ଯେଉଁ ଯେଉଁ ଜିନିଷ ୟୁଜ୍ କରୁଛି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ଏବେ ଆମେ ଏଥିରେ ଏଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ କେଷ୍ଟର ଅଏଲ୍। କେଷ୍ଟର ଅଏଲ୍ ବହୁତ ଥିକ୍ ହେଇଥାଏ, ତ ସେଥିପାଇଁ ଆପଣ କମ୍ ହିଁ ଏଡ଼୍ କରନ୍ତୁ। As you know friends, castor oil ବା ଜଡ଼ା ତେଲ ଆମ ହେୟାର ପାଇଁ କେତେ ଭଲ ହେଇଥାଏ। ଏହା ଆମ ଆଇବ୍ରୋ ଆଇଲେସେସ୍ର ହେୟାରକୁ ବି ଶୀଘ୍ର ଶୀଘ୍ର ଗ୍ରୋ କରିବ। ଯଦି ଆପଣଙ୍କ ହେୟାର ଗ୍ରୋଥ୍ ହେଉନି, ତ ଆପଣ ନିଜ ହେୟାର ଅଏଲ୍ରେ ଅଳ୍ପ କେଷ୍ଟର ଅଏଲ୍ ଏଡ଼୍ କରି ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ଶୀଘ୍ର ଶୀଘ୍ର ଗ୍ରୋ କରିବ। ନେକ୍ସଟ ଆମେ ଏଥିରେ ଏଡ଼୍ କରିବା ଭିଟାମିନ୍ ଇର କ୍ୟାପସୁଲ୍। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ସହଜରେ ମେଡ଼ିସିନ ଷ୍ଟୋରରେ ମିଳିଯିବ ଆଉ ବହୁତ କମ୍ ଟଙ୍କାରେ ବି ମିଳିଯିବ। ଭିଟାମିନ୍ ଇ ଅଏଲ୍ ଆମ ହେୟାରର ଗ୍ରୋଥ୍ ପାଇଁ ବହୁତ ବେନିଫିସିଆଲ୍ ହେଇଥାଏ। ଏହା ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ତ ଏଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏଡ଼୍ କରିନେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଟିକେ ଭଲ ଭାବେ ଏହାକୁ ମିକ୍ସ କରିବା ପରେ ଆପଣ ଦେଖିବେ ଏହା ଗୋଟେ କ୍ରିମ୍ ଫର୍ମରେ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେମେଡ଼ି ବା ଜେଲ୍ ବା କ୍ରିମ୍ ରେଡ଼ି ହେଇଗଲା। ଏହା ଦେଖିବାକୁ ଏକଦମ ମାର୍କେଟର କ୍ରିମ୍ ଭଳି ଦେଖାଯାଉଛି। ଫ୍ରେଣ୍ଡସ୍, ଏହାକୁ ଆପଣ ଗୋଟେ ଛୋଟ କଣ୍ଟେନରରେ ଷ୍ଟୋର୍ କରି ରଖିଦିଅନ୍ତୁ। ତ ମୁଁ ଏହି ପ୍ରକାରରେ ଗୋଟେ କଣ୍ଟେନରରେ ଏହାକୁ ଷ୍ଟୋର୍ କରି ରଖିନେଉଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଇ ନେଉଛି ଆପଣ ଏହାକୁ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରୁ ଅଳ୍ପ ଏମିତି ଫିଙ୍ଗରରେ ନେଇ, ନହେଲେ ଆପଣ ଚାହିଁବେ ତ ଇୟର୍ ବଡ଼ରେ ବି ଏହାକୁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ନେଉଛି କେଉଁ କେଉଁ ପ୍ରକାରରେ ଆପଣ ଇୟର୍ ବଡ଼ କିମ୍ବା ଫିଙ୍ଗରରେ ଆପ୍ଲାଏ କରିବେ। ଏହାକୁ ଆପଣ ରାତିରେ ଲଗାଇବେ ଆଉ ସକାଳୁ ଫେସ୍କୁ ଧୋଇବେ, ମାନେ ପୁରା ରାତି ଏହାକୁ ଲଗେଇକି ଛାଡ଼ି ନେବେ। ଫ୍ରେଣ୍ଡସ୍, ଏହି କ୍ରିମ୍ର ସବୁଠାରୁ ବେଷ୍ଟ ପାର୍ଟ ଏହା ହେଲା କି ଏହାକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ମାତ୍ର 1ରୁ 2 ସପ୍ତାହର ୟୁଜ୍ରେ ହିଁ ଆପଣଙ୍କୁ ଫରକ ଦେଖିପାରିବେ। ଏଥିରେ ୟୁଜ୍ ହେଇଥିବା ସବୁ ଜିନିଷ ବହୁତ ଇଫେକ୍ଟିଭ୍ ଅଟେ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ଇୟରବଡ଼ର ହେଲ୍ପରେ ନହେଲେ ଆଙ୍ଗୁଠିର ହେଲ୍ପରେ ଆଇବ୍ରୋ ଆଉ ଆଇଲେସେସ୍ରେ ଆପ୍ଲାଏ କରନ୍ତୁ ଆଉ ପୁରା ରାତି ଏହାକୁ ଛାଡ଼ି ଏମିତି ହିଁ ରହିବାକୁ ଦେବେ। ସକାଳୁ ଫେସ୍କୁ ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଆଇବ୍ରୋକୁ ଥିକ୍ କରିବାକୁ ଚାହୁଁଛନ୍ତି, ନିଜ ଆଇଲେସେସ୍ର ହେୟାରକୁ ଲଙ୍ଗ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି କ୍ରିମ୍କୁ ବା ଏହି ଜେଲ୍କୁ ପ୍ରିପେୟାର କରିକି ଆପଣ ରେଗୁଲାରଲି ମୁଁ ଯେମିତି କହିଲି ସେଇ ପ୍ରକାରରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଆଇବ୍ରୋ ଆଉ ଆଇଲେସେସ୍ର ହେୟାର କିପରି ଗ୍ରୋ କରିବ। ଆପଣ ଏହାକୁ ରେଗୁଲାରଲି ୟୁଜ୍ କଲେ ହିଁ ଏହାର ରେଜଲ୍ଟ ମିଳିବ। ଏମିତି ନୁହଁ ଯେ ଆପଣ ଗୋଟେ ଦିନ ଲଗେଇଦେଲେ, 2 ଦିନ ଛାଡ଼ିଦେଲେ, ଏମିତି ଯଦି ଲଗେଇବେ ଏହାର କିଛି ବି ରେଜଲ୍ଟ ମିଳିବନି। ସେଥିପାଇଁ ଆପଣ ଏହାକୁ ରେଗୁଲାରଲି ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ହି ଶୀଘ୍ର ରେଜଲ୍ଟ ଦେଖିବାକୁ ମିଳିବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିରେ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।